ନମସ୍କାର। ରାଜ୍ୟସଭା ନିର୍ବାଚନକୁ ନେଇକି ଏବେ ଘଡ଼ିକି ଘୋଡ଼ା ଛୁଟୁଛି। ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି କାହାଣୀ ଏବେ ଶୁଣିବାକୁ ମିଳୁଛି। ସେ ଯାହା ହଉ ନା କାହିଁକି, 2026ର ଓଡ଼ିଶାରୁ ଏ ରାଜ୍ୟସଭା ନିର୍ବାଚନ ଇଏ ଆଗାମୀ ବହୁ ବର୍ଷ ପାଇଁ, ବହୁ ଦଶନ୍ଧି ପାଇଁ ଇଏ କଳଙ୍କିତ ଘୋଡ଼ା ବେପାରର ଏକ କେସ୍ ଷ୍ଟଡି ହେଇକି ରହିବ। ଯୋଉ ଦିନ ଦିଲ୍ଲୀପ ରାୟ ମଇଦାନକୁ ଓହ୍ଲେଇଲେ, ସେବେଠାରୁ ଥୟ ହେଇଗଲା ଯେ ଓଡ଼ିଶାରେ ଏଥର ରାଜ୍ୟସଭାରେ ଜବରଦସ୍ତ ଘୋଡ଼ା ବେପାର ହେବ। ତେବେ ଦିଲ୍ଲୀପ ରାୟ ଏଥର ସେ ବେପାରୀ କେତେ ଦୂର ସୌଦାଗର ସକ୍ସେସଫୁଲ ହେଉଛନ୍ତି ତାହା ଅଲଗା କଥା, କିନ୍ତୁ ନିର୍ବାଚନରେ ସାଧୁତା ସ୍ୱଚ୍ଛତା ଆଣିବା ପାଇଁ ଇଏ ଯାହା କିଛି କରାଯାଉନା କାହିଁକି, ଇଏ ଘୋଡ଼ା ବେପାରକୁ ଅଟକେଇବା ଇଏ କାଠିକର ବାଟ ହେଉଛି। ଏବେ ଆସନ୍ତୁ, ଭାରତୀୟ ଜନତା ପାର୍ଟି କେତେ ଚାଲାକିରେ ଖେଳ ଖେଳୁଛି ତାର ଲେୟର୍ସକୁ ଟିକେ ଦେଖନ୍ତୁ ଆଜ୍ଞା। ଭାରତୀୟ ଜନତା ପାର୍ଟି ଗୋଟେ ତୀରରେ ଇଏ ଦିଲ୍ଲୀପ ରାୟଙ୍କ କାନ୍ଧରୁ ଗୋଟେ ତୀରରେ ଏ ତିନିଟା ଶିକାର କରିବା ଚକ୍କରରେ ଅଛି। ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ ନୂଆପଡ଼ାର ବିଜୟ ପରେ ନବୀନ ବାବୁଙ୍କର ପାର୍ଟି ଭିତରେ ଆଗାମୀ ଦିନର ଯେଉଁ ପ୍ରୋଜେକ୍ସନ ଟିକେ ବିଜୁ ଜନତା ଦଳ କରିବାକୁ ଚାହୁଁଛି, ତା ପ୍ରୋଜେକ୍ସନକୁ ସାରିଦେବୁ, ନବୀନ ପଟ୍ଟନାୟକଙ୍କର ଆତ୍ମବିଶ୍ୱାସକୁ ସାରିଦେବୁ, ବିଜେଡିର କ୍ୟାଡର ଭିତରେ ଆତ୍ମବିଶ୍ୱାସକୁ ସାରିଦେବୁ ଆଉ ବିଜେଡିକୁ ଧରାଶାୟୀ କରିବୁ ଦତ୍ତେଶ୍ୱର ହୋତା ଯଦି ହାରିବେ। ଏକ ସେପଟେ କଂଗ୍ରେସ ଯେହେତୁ ଆସ୍ତେ ଆସ୍ତେ ଦାନା ବାନ୍ଧୁଛି ଓଡ଼ିଶାରେ, ବହୁତ ଦିନ ବିରୋଧ ରହିବା ପରେ ଯେହେତୁ କମଜୋର ହେଉଛି ବିଜେଡି, ତେଣୁ କଂଗ୍ରେସକୁ ବି ଏଇଥର ସମାପ୍ତ କରିବାର ଅଛି। କଂଗ୍ରେସ କ୍ୟାଡର ଭିତରେ ଏପଟ ସେପଟ ହେଇଯିବେ, କଂଗ୍ରେସ କ୍ରସ୍ ଭୋଟିଂ ହେଲେ ନିଜ ନିଜ ଭିତରେ ତୁତୁ ମେମେ ଲାଗିବେ, ଭକ୍ତ ଦାସଙ୍କର ପତିଆରା କମିବ ଭୁବନେଶ୍ୱରରେ ଆଉ ଦିଲ୍ଲୀରେ। ତେଣୁ କଂଗ୍ରେସ 29କୁ ଆହୁରି ଦୁର୍ବଳ ହେବ, କଂଗ୍ରେସ ନେତାଙ୍କ ଭିତରେ ତୁତୁ ମେମେ ଚାଲିବ ଆଉ କର୍ମୀ ନେତାଙ୍କୁ ଆଉ ବିଶ୍ୱାସର ଆଖିରେ ଅନେଇ ପାରିବେ ନାହିଁ, ପୁରା କ୍ରେଡିବିଲିଟି ନଷ୍ଟ ହେଇଯିବ। ଆଉ ତୃତୀୟ ହେଉଛି, ଦିଲ୍ଲୀପ ରାୟ ଜିତିଲେ ଇଏ ଆଉ ଗୋଟେ କ୍ୟାଣ୍ଡିଡେଟ୍ ଜିତିଲା ବା ରାଜ୍ୟସଭାରେ ସଂଖ୍ୟା ବଢ଼ିଲା। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି। କିନ୍ତୁ ଖେଳଟା କୋଉ ସ୍ତରରେ ଆଉ କେତେ କଳଙ୍କିତ ଉପାୟରେ ଇଏ କିଭଳି ବଦନାମ ଗଳି ଭିତରକୁ ଖେଳଟା ଯାଉଛି ଜାଣିବାର ଆବଶ୍ୟକତା ଅଛି। ଦିଲ୍ଲୀପ ରାୟ ପ୍ରୋଜେକ୍ଟ କଲେ ନିଜକୁ ଯେ ମୁଁ ହେଉଛି ସ୍ୱାଧୀନ ବା ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍। ଏବେ ତାଙ୍କର କ୍ୟାଣ୍ଡିଡେଚର ଉପରେ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ବାବୁ, ଇଏ ସ୍ୱାଧୀନ କ୍ୟାଣ୍ଡିଡେଟ୍ କିଭଳି ହେଲେ? 2018 ନଭେମ୍ବର 30 ତାରିଖକୁ, 29 ତାରିଖକୁ ମନେ ପକାନ୍ତୁ। ଦିଲ୍ଲୀପ ରାୟ ସେତେବେଳେ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିର ମେମ୍ବର ବା ଏମଏଲଏ ଥିଲେ, ବିଜେପିର ଏମଏଲଏ ଥିଲେ। ନରେନ୍ଦ୍ର ମୋଦିଙ୍କୁ ଭଲା ବୁରା, ଅମିତ ଶାହଙ୍କୁ ଭଲା ବୁରା କହିକି ଇଏ ପାର୍ଟିରୁ ରିଜାଇନ୍ କରିଥିଲେ ଆଉ ବିଧାୟକ ପଦରୁ ରିଜାଇନ୍ କରିଥିଲେ। ପରେ କେତେବେଳେ ମିଶିଛନ୍ତି କେହି ଜାଣିନାହାନ୍ତି। 19ରେ ଲଢ଼ିଲେ ନାହିଁ, ଟିକେଟ ପାଇଲେ ନାହିଁ, 24ରେ ବିଜେପି ଟିକେଟରୁ ଲଢ଼ିଲେ। ଇଏ ଏବେ ବିଜେପିର ଇଏ କାର୍ଡଧାରୀ ନେତା, ବିଜେପିର ପ୍ରାର୍ଥୀ, ଅର୍ଥାତ୍ ରାଉରକେଲା ନିର୍ବାଚନ ମଣ୍ଡଳୀରେ ବିଜେପିର କନଷ୍ଟିଚୁଏନ୍ସି ଲିଡର ହେଉଛନ୍ତି ଦିଲ୍ଲୀପ ରାୟ। ଇଏ କୋଉଠି କିଛି ଛାଡ଼ି ନାହାନ୍ତି, ନା ରିଜାଇନ୍ କରିଛନ୍ତି ନା ବାହାରକୁ ଯାଇଛନ୍ତି। 2002ରେ ସେତେବେଳେ ନବୀନ ବାବୁଙ୍କ ସହିତ ମନ୍ତ୍ରୀ ପଦରୁ କାଢ଼ିଦେଲେ, ଚାରିଆଡ଼ୁ ଅସୁବିଧା ହେଇଗଲା। It is understood, ଦଳ ବାହାରୁ ଆସି ସେ ଲଢ଼ିଛନ୍ତି। ଏଥର କିନ୍ତୁ ବିଜେପିର ଥାଇକି ଇଏ କହୁଛନ୍ତି ମୁଁ ସ୍ୱାଧୀନ ପ୍ରାର୍ଥୀ, ଆଉ ବିଜେପି ତାଙ୍କୁ ସ୍ୱୀକାର କରୁଛି ଏ ସ୍ୱାଧୀନ ପ୍ରାର୍ଥୀ। ତାଙ୍କର ପ୍ରପୋଜର, ସେକେଣ୍ଡର ଯେଉଁମାନେ ଆପଣ ଦେଖିବେ, ଯେଉଁ ମେଳି ଭିତରେ ବସିଥିଲେ, ସମସ୍ତେ ହେଉଛନ୍ତି ବିଜେପିର ନେତା। ଯେଉଁମାନେ ତାଙ୍କର ନାମାଙ୍କନରେ ସିଗ୍ନେଚର ଦେଇଛନ୍ତି, ଏମାନେ ସମସ୍ତେ ହେଉଛନ୍ତି ବିଜେପିର ଏମଏଲଏ। ଗୋଟିଏ ପଟେ ମନମୋହନ ସାମଲ, ଆରପଟେ ମୋହନ ମାଝୀ। ଇଏ ସେଇ ପାଖରେ ବସିକି ନୋମିନେସନ ଫର୍ମ ଭରୁଛନ୍ତି ଆଉ କହୁଛନ୍ତି ମୁଁ ହେଉଛି ସ୍ୱାଧୀନ, ଆଉ ଭାରତୀୟ ଜନତା ପାର୍ଟି କହୁଛି ସ୍ୱାଧୀନ। ଅର୍ଥାତ୍ ନମ୍ବର ନାହିଁ ଦିଲ୍ଲୀପ ରାୟଙ୍କ ପାଖରେ, ବିଜେପି ପାଖରେ ନମ୍ବର ନାହିଁ, କିନ୍ତୁ ଦିଲ୍ଲୀପ ରାୟ ଛିଡ଼ା ହେବା ଅର୍ଥ ଆଉ ବିଜେପି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ସମର୍ଥନ ଦଉଛି, ସଂଖ୍ୟା ନଥିବା ସମର୍ଥନ ଦଉଛି, ଅର୍ଥାତ୍ ଘୋଡ଼ା ବେପାର ବା ଟ୍ରେଡ୍ ଲାଇସେନ୍ସଟା ବିଜେପି ଦେଲା ଦିଲ୍ଲୀପ ରାୟଙ୍କୁ ଯେ ଆପଣ ୟାର ପୁରୁଣା ସୌଦାଗର ବା ବେପାରୀ, ଆପଣ ଘୋଡ଼ା ବେପାର କରନ୍ତୁ, ଆମର ସମର୍ଥନ ରହିଲା। କିନ୍ତୁ ଘୋଡ଼ା ବେପାର ଯେତେବେଳେ ଏଥର ନିର୍ବାଚନ ଏମିତି ହେଇଛି, ବାବୁ କିଏ ଦଉଛି ଜଣା ପଡ଼ିଯିବ। ତେଣୁ କାଠିକର ବାଟ, ଯିଏ ଲମ୍ବା ଇନିଂସ ଖେଳିବାକୁ ଚାହୁଁଛି ନିର୍ବାଚନୀ ରାଜନୀତିରେ, ସେ ବିଧାୟକ ଇଏ ବେପାର ଭିତରେ ପଶିକି ନିଜର କ୍ୟାରିୟରକୁ ବର୍ବାଦ କରିବେ ନାହିଁ, କିଛି କରିବେ। ତେଣୁ ଏଇ ଯେଉଁ ଦିଲ୍ଲୀପ ରାୟଙ୍କୁ 6ଟିରୁ ଅଧିକ ଯେଉଁ ଆବଶ୍ୟକତା ପଡ଼ୁଛି, ଏଥିପାଇଁ ଯେଉଁମାନେ ଦେବେ ଏମାନେ ତ ଗଲେ, କାରଣ ଇଏ ବାହାର ପାର୍ଟିର, ସେ ଯେଉଁ ଦଳରୁ ଆସିଛନ୍ତି ସେ ଦଳ ତାଙ୍କୁ ଅଛୁଆଁ କରିଦେବ। ତାଙ୍କ କନଷ୍ଟିଚୁଏନ୍ସି ନେତା ଯଦି ଟଙ୍କା ନେଇଥାନ୍ତୁ ନ ନେଇଥାନ୍ତୁ, କନଷ୍ଟିଚୁଏନ୍ସି ନେତା କହିବେ ଯେ ବାବୁ ଭରପୁର ମାଲ ନେଇଛନ୍ତି, ଆମେ ଭୋଟ ଦେଲୁ, ଆମରି ଭୋଟରେ ଜିତିକି ଆପଣ ଆମରି ଭୋଟରେ ନେଇକି ସୌଦା କଲେ, ଆଉ ଏଠି ଆସିଛନ୍ତି ବିଚାରଧାରାର କଥା କହିବା ପାଇଁ। ତେଣୁ ଇଏ ଗୋଟେ ବିରାଟ ବଡ଼ ଚ୍ୟାଲେଞ୍ଜ ହେଉଛି। କିନ୍ତୁ ଏ କଥାକୁ ଭାରତୀୟ ଜନତା ପାର୍ଟି ଜାଣିଛି ଯେ ଯୋଉଥିପାଇଁ କି ଦିଲ୍ଲୀପ ରାୟଙ୍କୁ ଟିକେଟରେ ନିଜ ଟିକେଟ ବା ନିଜର କ୍ୟାଣ୍ଡିଡେଟ୍ ଡିକ୍ଲେୟାର କଲା ନାହିଁ, ତାର କାରଣ ହେଉଛି ଦିଲ୍ଲୀପ ରାୟ ଜିତିବା ସହିତ ଯଦି ଜିତନ୍ତି, ଯଦି ଘୋଡ଼ା ବେପାରରେ ଏଥର ହିଷ୍ଟ୍ରି ରିପିଟ୍ କରିବ, ସବୁବେଳେ କରେ ନାହିଁ, ଯଦି ଦିଲ୍ଲୀପ ରାୟଙ୍କର ଇତିହାସ ଆଉ ଥରେ ପୁନରାବୃତ୍ତି ହେବ, ତାହେଲେ ଏ ସମସ୍ତ କଳଙ୍କ ଯିବ ଭାରତୀୟ ଜନତା ପାର୍ଟି ପାଖକୁ ଯେ ଇଏ ବିଚରା ଘୋଡ଼ା ବେପାର କରିକି, କଳା କାରବାର କରିକି ଇଏ ଜିତିଲା। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ସେଫ୍ ଡିଷ୍ଟାନ୍ସ ରଖିଦେଲା ଯେ ବାବୁ ତମେ ସେପଟେ, ଆମେ ଏପଟେ, ଜିତିଲେ ତମେ ଆମର। ଏଥିସହିତ ଭାରତୀୟ ଜନତା ପାର୍ଟିର ବିଚାରଧାରା ଉପରେ ଆସୁଛି। ନାଉ କମିଂ ଟୁ the ବିଚାରଧାରାକୁ ନେଇକି ଏ ନେତାମାନେ ଯେଉଁ ବିରାଟ ବିରାଟ ଭାଷଣ ମାରୁଛନ୍ତି ବିଚାରଧାରାକୁ ନେଇକି, ମତଲବ ଯେତେବେଳେ ନିଜର ପଡ଼ିବ ସେତେବେଳେ ଯାହାକୁ ସବୁଠାରୁ ମାରାତ୍ମକ ବୋଲି କହୁଥିବେ ତାଙ୍କୁ ମାନ୍ୟବର କହିକି ସମ୍ବୋଧନ କରିବେ। ଏଇ ଦିଲ୍ଲୀପ ରାୟ ଯେତେବେଳେ 2018 ମସିହାରେ ଦିଲ୍ଲୀପ ରାୟ ବିଜୟ ମହାପାତ୍ର ପାର୍ଟିରୁ ରିଜାଇନ୍ କଲେ ସାଙ୍ଗ ହେଇକି, ସେତେବେଳେ ଦିଲ୍ଲୀପ ରାୟ କହିଲେ କି ନରେନ୍ଦ୍ର ମୋଦି କଥା ଦେଇଥିଲେ, ମୁଁ ତାଙ୍କ କଥାକୁ ବିଶ୍ୱାସ କରିଥିଲି, ତାଙ୍କ କଥାକୁ ବିଶ୍ୱାସ କରିକି ଲୋକ ମୋତେ ଭୋଟ ଦେଇକି ଜିତେଇଲେ। ରାଉରକେଲାରେ ବ୍ରାହ୍ମଣୀ ବ୍ରିଜ କଲେ ନାହିଁ କେନ୍ଦ୍ର ସରକାର, ଆଉ ରାଉରକେଲାର ଯେଉଁ ଇସ୍ପାତ ହସ୍ପିଟାଲ ଅଛି ତାକୁ ସୁପର ସ୍ପେଶାଲିଟି ହସ୍ପିଟାଲଟେ କଲେ ନାହିଁ, ତେଣୁ ମୁଁ ଏଥିରୁ ରିଜାଇନ୍ କରୁଛି, କେନ୍ଦ୍ର ସରକାରଙ୍କର ସମର୍ଥନ ରହିଲା ନାହିଁ ବୋଲି କହି। ସେତେବେଳେ ଭାରତୀୟ ଜନତା ପାର୍ଟିର ତାଙ୍କ ବିରୋଧରେ ଯେଉଁ ଥିଲା, ଯେଉଁ ପ୍ରେସ୍ କନଫରେନ୍ସ ଥିଲା, ତାହା ଥିଲା ଯେ ଦିଲ୍ଲୀପ ରାୟଙ୍କ ବିରୋଧରେ କୋଇଲା ସ୍କାମରେ ସିବିଆଇ ଚାର୍ଜସିଟ୍ କରିଛି, ଇଏ ସେଥିରୁ ବଞ୍ଚିବାକୁ ଚାହୁଁଥିଲେ, ଯେହେତୁ ସିବିଆଇ ଛାଡ଼ିଲା ନାହିଁ ତେଣୁ ବିଜେପି ଉପରେ ରାଗ ସୁଝେଇକି ଦିଲ୍ଲୀପ ରାୟ ରିଜାଇନ୍ କଲେ ବୋଲି ଭାରତୀୟ ଜନତା ପାର୍ଟି କହିଲା। କହିଲା କି 1999 ମସିହାରେ ଦିଲ୍ଲୀପ ରାୟ ଯେତେବେଳେ କୋଲର ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ମିନିଷ୍ଟର ଥିଲେ, ସେତେବେଳେ ବ୍ରାହ୍ମଣଡିଆ କୋଲ ବ୍ଲକ ପାଇଁ ଝାଡ଼ଖଣ୍ଡର ସେତେବେଳେ ଷ୍ଟାର୍ଟକନ୍ ଟେକ୍ନୋଲୋଜି ଲିମିଟେଡ୍ ଏ କମ୍ପାନୀକୁ କୁଆଡ଼େ ଦେବା ପାଇଁ ଇଏ ପ୍ରୟାସ କରିଥିଲେ, ଏଇ ଅଭିଯୋଗରେ ପ୍ରୟାସ କରିଥିଲେ, ଏ ଅଭିଯୋଗ ଥିଲା ଯୋଉଥିପାଇଁ କି ସିବିଆଇ ତାଙ୍କ ବିରୋଧରେ ତଦନ୍ତ କରୁଛି। ଏ କଥା ତାଙ୍କ ବିରୋଧରେ ବିଜେପି କହିଥିଲା। ଏବେ ବିଜେପି କହିଲା ଯେ ଦିଲ୍ଲୀପ ରାୟ ହେଉଛନ୍ତି ଆମର କ୍ୟାଣ୍ଡିଡେଟ୍। ଏ ସବୁ ଭିତରେ ଯେଉଁ ବିଚାରଧାରାର କଥା ହେଉଛି, ଅର୍ଥାତ୍ ବିଚାରଧାରାର କିଛି ମହତ୍ଵ ହିଁ ନାହିଁ। ଲୋକଙ୍କୁ ଭକୁଆ ବନେଇବା ପାଇଁ ଏ ବିଚାରଧାରାର ଅସ୍ମିତାର ଆଉ ନିର୍ବାଚନରେ କ'ଣ କାହାର ସିଦ୍ଧାନ୍ତର କଥାବାର୍ତ୍ତା କରନ୍ତି। ଯେଉଁ ନବୀନ ବାବୁ ପୂର୍ବରୁ ସତ୍ୟପାଠରେ କହୁଥିଲୁ, ଏ ଭକ୍ତ ଦାସ ଆସିବା ପରଠାରୁ ତାଙ୍କର ଭାଷଣରେ ଟିକେ ଡେସିବେଲ ଦେଖିବେ, ଏକଦମ ଜୋରଦାର କ୍ରାନ୍ତିର କଥା, ଏକଦମ ସମସ୍ତଙ୍କୁ ଗୁଲାମ କହିବା ଆରମ୍ଭ କଲେ। ଏ ଗୁଲାମେ ଭକ୍ତ ଦାସ ଯୋଉ ବାହାରିଛନ୍ତି, ଇଏ ସମସ୍ତଙ୍କୁ ଗୁଲାମ କହିଲେ, ସାମ୍ବାଦିକ ମାନେ ଗୁଲାମ। ଆପଣ ପ୍ରଶ୍ନ ପଚାର ଭାରତୀୟ ଜନତା ପାର୍ଟିକୁ ନେଇକି, ବିଜେଡିକୁ ନେଇକି କହିଲେ। ଏବେ ଯାହା ପାଖରେ ସିଏ 2-4 ଦିନ ତଳେ ବସିଥିଲେ ଆସେମ୍ବଲିରେ ନାମାଙ୍କନ ପତ୍ର ଭରିଲା ବେଳେ, ତାଙ୍କ ପାଖରେ ସଂତୃପ୍ତ ମିଶ୍ର ବସିଥିଲେ। ଇଏ ସଂତୃପ୍ତ ମିଶ୍ର ହେଉଛନ୍ତି ବିଜେଡିର ଏବେ ପ୍ରାର୍ଥୀ ହେଇଛନ୍ତି, ହାରିଛନ୍ତି। ଏ ସଂତୃପ୍ତ ମିଶ୍ର ମନେ ପକାନ୍ତୁ, ବର୍ଷେ ତଳେ ଇଏ ନେହେରୁଙ୍କ ବାବଦରେ ନେହେରୁଙ୍କୁ ଛୋଟ କରିକି ପାଣ୍ଡିଆନକୁ ବଡ଼ କରି କହିଥିଲେ। ଇଏ ନେହେରୁଙ୍କ ସହିତ ପାଣ୍ଡିଆନକୁ ତୁଳନା କରିଥିଲେ ଯେ ବିକାଶ, ଡେଭଲପମେଣ୍ଟ ଏ ସବୁ କାମରେ ନେହେରୁଙ୍କ ସମକକ୍ଷ ବା ନେହେରୁଙ୍କଠୁ ଅଧିକ ପାଣ୍ଡିଆନ ବାବୁ ବୋଲି କହିଥିଲେ। ଭକ୍ତ ଦାସ ସେତେବେଳେ ତାଙ୍କୁ କହିଥିଲେ, ଇଏ ଗୋଟେ ଗୁଲାମ, ଇଏ ଗୋଟେ ପ୍ରାଇଭେଟ କମ୍ପାନୀର ଗୁଲାମ ହେଉଛନ୍ତି ସଂତୃପ୍ତ ମିଶ୍ର, ଇଏ କ'ଣ ନେହେରୁଙ୍କ ସହିତ? କାଲି ଯେତେବେଳେ 2 ଦିନ ତଳେ ଯେତେବେଳେ ଏ ଗୁଲାମଙ୍କ ପାଖରେ ବସିଥିଲେ, ଇଏ ଗୁଲାମଙ୍କ ପାଖରେ ଏଙ୍କର ହସ, ଆଉ ସେ ଗୁଲାମ ପାଖରେ ବସିକି ନବୀନ ବାବୁଙ୍କର ଯୋଉ ବନ୍ଦନା କରାଗଲା, ଯୋଉ ପ୍ରଶଂସା କରାଗଲା, ଇଏ ଗୁଲାମେ ଭକ୍ତ ଦାସଙ୍କର ନୂଆ ଅବତାରକୁ ସାମ୍ନାକୁ ଆଣିଲା। ଏବେ ସେ ଗୁଲାମୀ ଆଡ଼ିକୁ ଚାଲିଗଲା ଭଳିଆ ଲାଗୁଛି। ଯୋଉ ବିଜୁ ଜନତା ଦଳ ସହିତ ବିଚାରଗତ ଲଢ଼େଇ କଂଗ୍ରେସର କର୍ମୀ ନେତା ଏଭଳି ଭୋଗିଛନ୍ତି, ହଠାତ୍ ଗୋଟିଏ ଚତୁର୍ଥ ସିଟ୍ ପାଇଁ ଏମାନଙ୍କର ଏଭଳି ଗଠବନ୍ଧନ ହେଲା, ପ୍ରେମ ଏତେ ନିବିଡ଼ ହେଲା ଯେ ପ୍ରଶଂସାରେ ନବୀନ ବାବୁଙ୍କୁ ପୋତି ପକେଇଲେ। ଠିକ ଅଛି, ଆବଶ୍ୟକତା ଅଛି ରାଜନୀତିରେ, କାରଣ କଂଗ୍ରେସ ପାଖରେ ଅସ୍ତିତ୍ୱ ପାଇଁ ସାହାରା ନାହିଁ, କମ୍ପ୍ଲିଟଲି ବେସାହାରା। ଯଦି କଂଗ୍ରେସ ଦତ୍ତେଶ୍ୱରଙ୍କୁ ସମର୍ଥନ ନ କରୁଛି, 14କୁ 14 ଅଫିସିଆଲି ଘୋଡ଼ା ବେପାରକୁ ପଳାଇବେ। ସୋ ଭକ୍ତ ଦାସଙ୍କ ଚିନ୍ତା, ମୋର 14 ଘୋଡ଼ା ବେପାର ଯାଆନ୍ତୁନି, ଓପନ, କେହି କାହାକୁ କିଛି କହିପାରିବେନି। ତେଣୁ ତାଙ୍କୁ ବାନ୍ଧି ରଖିବା ପାଇଁ ବିଜେଡି ଦ୍ୱାରା ଘୋଷିତ ହେଇଥିବା ଦତ୍ତେଶ୍ୱର, କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତାଙ୍କୁ ଭକ୍ତ ଦାସ ସମର୍ଥନ କରିବା, ଇଏ ହେଉଛି ତାଙ୍କର ବାଧ୍ୟବାଧକତା। ଯୋଉଦିନ ବିଜେଡି ଡିକ୍ଲାର କଲା, ନବୀନ ପଟ୍ଟନାୟକ ଡିକ୍ଲାର କଲେ, ଭକ୍ତ ଦାସ ସେଦିନ ଦିଲ୍ଲୀରେ ଥିଲେ। ମୁଁ ବ୍ୟକ୍ତିଗତ ଭାବରେ ଭକ୍ତ ଦାସଙ୍କୁ ଫୋନ କଲି, କହିଲି କି ଦତ୍ତେଶ୍ୱର ହୋତାଙ୍କୁ କମନ କ୍ୟାଣ୍ଡିଡେଟ୍ କରାଯାଇଛି, ତା ପୂର୍ବରୁ ଆପଣ ତାଙ୍କ ନାଁ ନେଇଥିଲେ ଦିଲ୍ଲୀ ଯିବା ପୂର୍ବରୁ, ଇଏ ବିଜେଡି ସହିତ କଂଗ୍ରେସର ଇଏ କମନ କ୍ୟାଣ୍ଡିଡେଟ୍, ଆପଣଙ୍କର ଆଲୋଚନା ହେଇଛି ନା ନାହିଁ, ସବୁ କିଛି ସ୍ଥିର ହେଇଛି ନା ନାହିଁ? ଭକ୍ତ ଦାସଙ୍କ ବୟାନ ଥିଲା, ଆମ ସହିତ କିଛି କଥା ହେଇନାହାନ୍ତି, ଏକାଟିଆ କିଭଳି ଭାବରେ ସେ ଡିକ୍ଲାର କରିଦେଲେ? ଯଦି କଥା ହେଲା ପରେ ଇ କମନ କ୍ୟାଣ୍ଡିଡେଟ୍ ଇଏ ଜଏଣ୍ଟଲି ଡିକ୍ଲାର ହବ। ପରେ ଦିଲ୍ଲୀରେ ଆଉ ଗୋଟେ ବାଇଟ୍ ଦେଲେ ଯେ ମୋର ତାଙ୍କର କଥାବାର୍ତ୍ତା ପୂର୍ବ ସୋମବାର କୁଆଡ଼େ ସରିଛି, ମୁଁ ଯୋଉଦିନ କଥା ହେଲି ତା 2-3 ଦିନ ପୂର୍ବରୁ କୁଆଡ଼େ ସରିଛି। ଏ କଥା ସେଠି ନାହିଁ ଯେ ରାଜନୀତିରେ ଶତ୍ରୁକୁ ପରାଜିତ କରିବା ପାଇଁ ଏଇଭଳିଆ ଖେଳ ହୁଏ, କିନ୍ତୁ ତାର ଅର୍ଥ ନୁହଁ ଯେ ନବୀନ ବାବୁଙ୍କ ପ୍ରଶଂସାରେ ଏତେ ଶତମୁଖ ହେଲେ ବିଜେଡିର ମୁଖପାତ୍ର ମାନେ ଲଜ୍ଜା ଅନୁଭବ କରୁଛନ୍ତି ଯେ ଆମେ 24 ବର୍ଷ ଭିତରେ ଏ ଭାଷାରେ ତାଙ୍କୁ ପ୍ରଶଂସା କରିପାରୁନାହୁଁ। ଆପଣ ଦତ୍ତେଶ୍ୱର ହୋତାଙ୍କୁ ପ୍ରଶଂସା କରାଯିବ କରିବେ, ଇଟ୍ is ଅଣ୍ଡରଷ୍ଟୁଡ, ଇଏ ବୁଝା ପଡୁଛି ଯେ ଆପଣଙ୍କର ଜଏଣ୍ଟ କ୍ୟାଣ୍ଡିଡେଟ୍, ତେଣୁ କ୍ୟାଣ୍ଡିଡେଟଙ୍କର ପ୍ରଶଂସା ହେବା ଦରକାର, ତାଙ୍କ ବାବଦରେ କିଛି ଅଧିକ କହିବା ଦରକାର, ଲୋକ ଜାଣନ୍ତୁ ଯେ ଆପଣ ଠିକ ଲୋକଟାକୁ ପଠଉଛନ୍ତି, ଆପଣଙ୍କ ଭିତରେ କିଛି ସେମିତି ବାଟନା ଉଠନା ବା ଆଗକୁ କିଛି ନାହିଁ। କିନ୍ତୁ ଦତ୍ତେଶ୍ୱର ହୋତାଙ୍କ ବାବଦରେ 5% କୁହାଇ ନାହିଁ, 95% ନବୀନ ବାବୁଙ୍କ ଉଦ୍ଦେଶ୍ୟରେ ଯାହା କୁହାଗଲା, ଇଏ ଭକ୍ତ ଦାସଙ୍କର ଇଏ କ୍ରାନ୍ତିକାରୀ ବିଦ୍ରୋହୀ ନେତାରୁ ଇଏ ହଠାତ୍ ଗୁଲାମେ ଭକ୍ତ ହେଇଗଲେ, ଗୁଲାମେ ନବୀନ ହେଲା ଭଳିଆ ଇଏ ଏଇଭଳି ଭାବରେ ପ୍ରଶଂସା କଲେ। ଅର୍ଥାତ୍ ଇଏ ବିଚାରଧାରାକୁ ସିଧାସଳଖ ଭେଡେନ ନଈ ଭିତରେ ଭର୍ତ୍ତି କରିଦେଇକି ବା ମହାନଦୀରେ ପକେଇ ଦେଇକି ଚାଲି ଆସିଲା ଭଳିଆ ଲାଗିଲା। ଇଏ ପୁରା ଏଇଥିପାଇଁ ଆମେ କହୁଛୁ ଯେ ଏଥର ରାଜ୍ୟସଭା ନିର୍ବାଚନ ଇଏ ଏଇଥିପାଇଁ ରୋଚକ, ବହୁ ଲୋକଙ୍କର ଚରିତ୍ର ସାମ୍ନାକୁ ଆସିବ, ବହୁ ରାଜନୈତିକ ଦଳର ଅସଲ ଚରିତ୍ର ସାମ୍ନାକୁ ଆସିବ, ଇ ଅନେକ ନେତାଙ୍କର ବାଧ୍ୟବାଧକତା କିଭଳି ପଳେଇ ଆସିବ। ଦେଖନ୍ତୁ, ଯୋଉ ନବୀନ ବାବୁ 24 ବର୍ଷରେ କୋଉଠି କୁଆଡ଼େ କଂଗ୍ରେସ ବିରୁଦ୍ଧରେ ଥିଲେ, ଏବେ ପରିସ୍ଥିତି ଏଭଳି ହେଲା, ତାଙ୍କ ପାଖରେ ଆଉ କୌଣସି ଚାରା ନାହିଁ କଂଗ୍ରେସ ସହିତ ହାତ ନ ମିଳେଇବା ପାଇଁ। ଭାରତୀୟ ଜନତା ପାର୍ଟି ସହିତ ହାତ ମିଳେଇ ମିଳେଇ ଜାଣି ଦେଇଛନ୍ତି ଯେ ସତ୍ତାରୁ ଭାରତୀୟ ଜନତା ପାର୍ଟି କାଟିଦେଲା। So Naveen Patnaik is a smart politician end of the day. ଆଜିକା ଦିନରେ ନବୀନ ବାବୁଙ୍କର ଲୋକପ୍ରିୟତା କଥା କହୁନାହୁଁ, ବିଜେଡି ଆଉ କଂଗ୍ରେସର କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତାଙ୍କର ସବୁଠାରୁ ଅଧିକ ଚାନ୍ସେସ୍ ଅଛି ଜିତିବାର। He has the number. ଆଉ ନବୀନ ବାବୁ କାଲକୁଲେଟ୍ କରିକି ଦେଲେ, ଯଦି ବିଜେପି ତିନିଟା ଶିକାର କରିବାକୁ ଚାହୁଁଛି, ନବୀନ ବାବୁ ମଧ୍ୟ ଏଇ ଜାଗାରେ ଅଛନ୍ତି ଯେ ଯଦି ଦତ୍ତେଶ୍ୱର ହୋତା ଜିତନ୍ତି, କଂଗ୍ରେସ ସହିତ ଗଠବନ୍ଧନ ହବ ନ ହବ ଇଏ ବହୁତ ଦୂର କି ବାତ, କାରଣ କେନ୍ଦ୍ରରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଅଛନ୍ତି, ଅମିତ ଶାହା, ଏ ଦି ଜଣଙ୍କର ଶାସନ ଚାଲୁଛି, କିଛି ବି ଘଟିପାରେ, ଫରଗେଟ୍ ଆବାଉଟ୍ that. କିନ୍ତୁ ବିଜେପିକୁ ବଦନାମ କରିବା ପାଇଁ, ବିଜେପିକୁ ବଦନାମ ଗଳିକୁ ଠେଲିବା ପାଇଁ ଇଏ ଗୋଟେ ସୁନ୍ଦର ପ୍ରୟାସ ଯେ ଘୋଡ଼ା ବେପାର ହଉଥିବ, ତଥାପି ସମ୍ପୂର୍ଣ୍ଣ ନମ୍ବର ଆସୁନଥିବ, ଆଉ ଯଦି ଦିଲ୍ଲୀପ ରାୟ ହାରନ୍ତି, ତାହେଲେ ପୁରା କାଳି ପଡ଼ିବ ବିଜେପି ଉପରେ, ଦିଲ୍ଲୀପ ରାୟଙ୍କ ଉପରେ ପଡ଼ିବ ନାହିଁ। ଏହାକୁ ଏନସିଓର କରିସାରିଛନ୍ତି ନେରେଟିଭ୍ସରେ ବିଜେଡି ଆଉ ନବୀନ ପଟ୍ଟନାୟକ। ସୋ ଯେଉଁମାନେ ଆମେ ଆଗରୁ ବି କହିଥିଲୁ, ନବୀନ ପଟ୍ଟନାୟକଙ୍କର ଗୋଟି ଚାଳନାକୁ ଏପର୍ଯ୍ୟନ୍ତ ଯେଉଁମାନେ ଅଣ୍ଡର ଏଷ୍ଟିମେଟ୍ କରିଛନ୍ତି, ଏମାନେ ଟିକେ ସିରିୟସଲି ବୁଝିବା ଦରକାର। ଭାରତୀୟ ଜନତା ପାର୍ଟି, ଶେଷରେ ଭାରତୀୟ ଜନତା ପାର୍ଟିର କିଛି ମୁଖପାତ୍ରଙ୍କର କହିବା କଥା ଯେ ସର୍ବାଧିକ ସଦସ୍ୟ ଥିବା ଆସେମ୍ବଲିରେ ଯେଉଁ ରାଜନୈତିକ ଦଳ ପାଖରେ ବଳକା ଭୋଟ ସବୁଠୁ ଅଧିକ ରହୁଛି ସିଙ୍ଗଲ ପାର୍ଟି ହିସାବରେ, ତେଣୁ ସିଏ ନିଶ୍ଚିତ ଭାବରେ ଗୋଟେ କ୍ୟାଣ୍ଡିଡେଟ୍ ଦବ। ଆଉ ଘୋଡ଼ା ବେପାରଟାକୁ ଜଷ୍ଟିଫାଏ କରାହେଉଛି, ଯେହେତୁ ତାଙ୍କ ସହିତ ସମର୍ଥନ ରହିଲେ ନାହିଁ। ସେ ମୁଖପାତ୍ରଙ୍କୁ କହିବାର କଥା ହେଲା ଯେ ଯଦି ନାହିଁ, ଇଏ ହେଉଛି ଯେଉଁ ସାମ୍ବିଧାନିକ ବ୍ୟବସ୍ଥା, ବିଧି ବ୍ୟବସ୍ଥା ପ୍ରସ୍ତୁତ କରାଯାଇଛି ରାଜ୍ୟସଭା ନିର୍ବାଚନରେ, ଏଇ ବାଟଟା ହିଁ ତିଆରି କରାଯାଇଛି। ଯଦି ଦୁଇ ବିରୋଧୀ ଦଳ ଏକଜୁଟ ହେଉଛନ୍ତି ଆଉ ତାଙ୍କ ପାଖରେ ସଂଖ୍ୟା ଅଛି, ଏହା ହିଁ ବେଶୀ ଗଣତାନ୍ତ୍ରିକ ମୂଲ୍ୟବୋଧ ରଖୁଛି ଇଏ ରାଜ୍ୟସଭା ନିର୍ବାଚନରେ। ଭାରତୀୟ ଜନତା ପାର୍ଟି ଭୁଲିବା ଦରକାର ନୁହଁ ଯେ ଏଭଳି ନିନ୍ଦିତ କାମ ସେମାନେ କରିଛନ୍ତି। ଦୁଇ ଦୁଇ ଥର ବିରୋଧୀ ଦଳରେ ରହିକି ହାତ ପତେଇକି ନେଇଛନ୍ତି ରାଜ୍ୟସଭା କ୍ୟାଣ୍ଡିଡେଟ୍ ଶାସକ ଦଳ ନବୀନ ବାବୁଙ୍କଠୁ ବା ବିଜୁ ଜନତା ଦଳରୁ। ସୋ ପୂର୍ବରୁ ହାତ ପତେଇକି ନେବାର ଅଭ୍ୟାସ ଅଛି, ଏବେ ପକେଟ ମାର ହବ କି ନାହିଁ ତା ଦେଖିବାର କଥା। ଇଏ ସେତେବେଳେ ହାତ ପତେଇକି ଭିକ ମାଗିକି ନେଇଛନ୍ତି, ଏବେ ସମୟ ଅନୁସାରେ ଭାରତୀୟ ଜନତା ପାର୍ଟି ପକେଟରେ ପଛପଟରୁ ହାତ ପୂରେଇକି ଭୋଟ କାଢୁଛି ନା ଇଏ ଗାରିମାର ରାଜନୀତି କରୁଛି, ଓଡ଼ିଶାବାସୀଙ୍କର ଦେଖିବାକୁ ବାକି ରହିଲା। ନମସ୍କାର।